କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ସଂକ୍ରମିତଙ୍କ ସଂଖ୍ୟା 100 ପାର କରିଛି। ଗୋଟିଏ ଦିନରେ 103 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ସମୁଦାୟ ପଜିଟିଭ୍ ସଂଖ୍ୟା 610ରେ ପହଞ୍ଚିଛି। ଚିନ୍ତାର ବିଷୟ ହେଉଛି, ଆଦିବାସୀ ବହୁଳ ବାଂଶପାଳ ବ୍ଲକର କୁଶକଳା ଗାଁରେ 20 ଜଣ ସଂକ୍ରମିତ ହୋଇଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ କୁଶକଳା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି କେନ୍ଦୁଝର ସହର ନିକଟ କବିତ୍ରାରେ ନୂତନ ଭାବରେ ନିର୍ମାଣ କରାଯାଉଥିବା ମେଡିକାଲ କଲେଜ କ୍ୟାମ୍ପସରେ 20 ଜଣ ସଂକ୍ରମିତ ହୋଇଛନ୍ତି। ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ସେହିପରି ଆନନ୍ଦପୁର ପୌରାଞ୍ଚଳରେ ଆଂଶିକ ସଟ୍ଡାଉନ୍ ଲାଗୁ କରାଯାଇଛି। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହାପରେ କେବଳ ମେଡିସିନ ଦୋକାନ ଖୋଲାଯିବ। ଏଥିସହିତ ବଡ଼ବିଲ ମ୍ୟୁନିସିପାଲିଟିରେ ସଟ୍ଡାଉନ୍ କିଛି ମାତ୍ରାରେ କୋହଳ କରାଯାଇଛି। ଏଠାରେ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ତେଜରାତି ଦୋକାନ ଖୋଲିପାରିବ। ସେହିପରି ବ୍ୟାଙ୍କ ଦିନ 8ଟାରୁ 12ଟା ଯାଏ ଖୋଲିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମସ୍ତ ସଂକ୍ରମିତମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବା ସହିତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି।
ବର୍ତ୍ତମାନ ଅବସ୍ଥା ଦେଶର କ'ଣ ହେଲାଣି, ଆଉ ଆମର କେଉଁଝର ଏକ ଆଦିବାସୀ ଅଞ୍ଚଳ, ଆଦିବାସୀ ଜିଲ୍ଲା, କିନ୍ତୁ ଏଥିରେ ଆସିକି କରୋନା ସବୁବେଳେ କାୟା ବିସ୍ତାର କରିସାରିଲାଣି। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଇଟା ବର୍ତ୍ତମାନ ସବୁ ଗୋଷ୍ଠୀ ସଂକ୍ରମଣକୁ ଆଗିଲା ବେଳେ ଅନୁମାନ କରିପାରୁଛି। ଆଉ ଲୋକାଲ କଣ୍ଟାକ୍ଟ, ଲୋକାଲ ଯେଉଁ ଆପଣଙ୍କର ଯେଉଁ ସଂକ୍ରମଣ, ଏଇଟା ବର୍ତ୍ତମାନ ଅଧିକ ବଢ଼ି ବଢ଼ି ଚାଲିଲାଣି।
ଆମେ ଯେଉଁ ଲୋକମାନେ ୟା ପୂର୍ବରୁ ଯେତେବେଳେ ଆରମ୍ଭ ହୋଇଥିଲା କରୋନା, ସେତେବେଳେ ଆମେ ଭାବୁଥିଲୁ କେଉଁଝରରେ ଯାହା ହଉ ଆମେ ଗୋଟେ ବଞ୍ଚିତ ଅଛନ୍ତି, କେଉଁଝର ଜିଲ୍ଲା ଗୋଟେ ବଞ୍ଚିତ ଅଛି। କିନ୍ତୁ ପରେ ପରେ ସେତେବେଳେ ଯେଉଁ ଲୋକମାନେ ଟିକେ ମାନୁଥିଲେ ସୋସିଆଲ ଡିଷ୍ଟାନ୍ସିଂ ଆଉ ଘରେ ରହୁଥିଲେ, ଇଏ କରୁଥିଲେ, ତାପରେ ପରେ ଯେତେବେଳେ ଟିକେ ଦେଖିଲେ ଯେ ଢିଲା ପଡ଼ିଗଲାଣି, ଆଉ ବିଶେଷ ନାହିଁ କେଉଁଝରରେ, ଅନ୍ୟ ଆଡ଼େ ସବୁ ବାହାରିଲାଣି, ତେଣୁକରି ଏମାନେ ଧୀରେ ଧୀରେ ବାହାରିବାକୁ ଚେଷ୍ଟା କଲେ, ଯାହାର ପରିଣାମ ଆଜି ଆମେ ସବୁ ଭୋଗୁଛନ୍ତି।
ଆନନ୍ଦପୁର ମ୍ୟୁନିସିପାଲିଟିରେ ଆମେ ପାର୍ସଲ ସଟ୍ଡାଉନ୍ ଇମ୍ପୋଜ, ଯେମିତି କେଉଁଝର ମ୍ୟୁନିସିପାଲିଟିରେ ଚାଲିଛି ପାର୍ସଲ ସଟ୍ଡାଉନ୍, ଆନନ୍ଦପୁର ମ୍ୟୁନିସିପାଲିଟି ପାର୍ସଲ ସଟ୍ଡାଉନ୍ ହେବ। ଆନନ୍ଦପୁର ମ୍ୟୁନିସିପାଲିଟିରେ 7 AM to 2 PMରେ ଆମର ଗ୍ରୋସରୀ ଦୋକାନ କି ବାକି ସବୁ ଦୋକାନକୁ ପରମିସନ୍ ଅଛି ଖୋଲା ରହିବା ପାଇଁ। ବଡ଼ବିଲ ଯେହେତୁ ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ କେସେସ୍ ପ୍ରାୟ ବନ୍ଦ ହେଇଯାଇଛି, ଏବେ ଆସୁନାହିଁ, ତ ବଡ଼ବିଲରେ ଟିକେ ଆମେ ରିଲାକ୍ସେସନ୍ କରୁଛୁ। ବଡ଼ବିଲରେ ଆମେ morning 7 AM to 2 PM ଆମେ ଆଲାଉ କରିବୁ ଗ୍ରୋସରୀ ସପ୍ସ ଓପନ୍ କରିବା ପାଇଁ।